ଫୋର୍ ଲେନିଂ ହେଲା, ଗଳିପୋଲ କଥା ମେନସନ୍ କରିନଥିଲେ। ସିକ୍ସ ଲେନିଂ ସରିଲା, ଗଳିପୋଲ କଥା ମେନସନ୍ କରିନଥିଲେ। କେଏମ୍ସିରୁ କମିଶନ ଖାଇବା, ଅମକ କରିବା, ଢମକ କରିବା, ଏ ଧନ୍ଦା ପାଣିରେ ତାଙ୍କ ବାବୁମାନେ ବ୍ୟସ୍ତ, ବଡ଼ଚଣା ବିକାଶରେ ବ୍ୟସ୍ତ ନୁହନ୍ତି। କେଉଁଠି ଠିକା ସଂସ୍ଥା କାମ କରିବ ଏବଂ କିଏ କରିବ, କେତେ, କେଉଁଠି ସପ୍ଲାଇ ମପ୍ଲାଇ ଦେଇକି ପଇସା ରୋଜଗାର କରିବେ, ସେଥିରେ ବ୍ୟସ୍ତ। ମୁଁ କହୁଛି, ଗୋଟିଏ ଚିଠି ଦେଖାନ୍ତୁ, କେନ୍ଦ୍ର ମନ୍ତ୍ରୀଙ୍କୁ ଲେଖିକି ଦେଇଛନ୍ତି ବଡ଼ଚଣାର ବିକାଶ ପାଇଁ। ମୁଁ ତର୍ଜମା କରିବାକୁ ପ୍ରସ୍ତୁତ ଅଛି, ବିତର୍କ ପାଇଁ, ଖୋଲା ବିତର୍କ ପାଇଁ ପ୍ରସ୍ତୁତ ଅଛି। ମିଛ କଥା କହି ନିଜେ ଶ୍ରେୟ ନେବା ସେ ପାଠ ସରିଗଲାଣି, ବଡ଼ଚଣା ଲୋକ ବୁଝିଗଲେଣି। ଏଥର ଗାଁ ଗାଁରେ ଚର୍ଚ୍ଚା ହେଉଛି ଯେ ବଡ଼ଚଣାକୁ ବୁଡ଼େଇଛି କିଏ, ବଡ଼ଚଣାକୁ ବୁଡ଼େଇଛି କିଏ? 30 ବର୍ଷର ବିଧାୟକ କାଳରେ କ'ଣ କରିଛନ୍ତି? ଖୋଲା ବିତର୍କକୁ ଆସନ୍ତୁ, ଖୋଲା ବିତର୍କକୁ ଆସନ୍ତୁ, ପ୍ରସ୍ତୁତ ଅଛୁ ପ୍ରଶ୍ନର ଉତ୍ତର ଦେବା ପାଇଁ। କେଉଁ ଶ୍ରେୟ?
ବିଧାୟକଙ୍କୁ ଯେଉଁ ବିଭିନ୍ନ
ବିଧାୟକଙ୍କ ଶ୍ରେୟ, ବିଧାୟକଙ୍କ ଶ୍ରେୟ କିଏ ଦେଉଛି? ମାନେ ସ୍ୱଘୋଷିତ ଶ୍ରେୟ ବା ଆତ୍ମଘୋଷିତ ମାନେ ଶ୍ରେୟକାରୀ, ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, 1990ରୁ ସେ ବିଧାୟକ। ଆଜି ଯଦି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଜାତୀୟ ରାଜପଥର ଦୁରାବସ୍ଥା ଘଟିଛି, ସେଥିପାଇଁ ଦାୟୀ କେବଳ ଅମର ଶତପଥୀ। 1990ରେ ସେ ବିଧାୟକ, ସେତିକିବେଳେ ତାଙ୍କର କେନ୍ଦ୍ର ସରକାର ବିଶ୍ୱନାଥ ପ୍ରତାପ ସିଂ ହେଉଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଗୁଜୁରାଲ ପ୍ରଧାନମନ୍ତ୍ରୀ, ସେତେବେଳେ ଇଏ ଏଠି ବିଧାୟକ। ଦେବେଗୌଡ଼ା ପ୍ରଧାନମନ୍ତ୍ରୀ, ଏଠି ସିଏ ବିଧାୟକ, ତାଙ୍କରି ସମାନ ଦଳର। ଏବଂ ଆଶ୍ଚର୍ଯ୍ୟ ହେବେ, ମନମୋହନ ସିଂ ପ୍ରଧାନମନ୍ତ୍ରୀ କଂଗ୍ରେସର, ଇଏ ଏନ୍ସିପିର ବିଧାୟକ ଦଳର ନେତା ଏଠି। ତେଣୁ ଲମ୍ବା ସମୟ ଧରିକିରି କେନ୍ଦ୍ରରେ ସରକାର, ରାଜ୍ୟରେ ଏଠି ସେ ତାଙ୍କ ସରକାରର ଏମ୍ଏଲ୍ଏ। ଗୋଟିଏ ଚିଠି ଦିଅନ୍ତୁ କେଉଁଠି ଯେ କେନ୍ଦ୍ରରେ କେଉଁଠି ରାଜପଥ ମନ୍ତ୍ରୀଙ୍କୁ ଲେଖିକି ଦେଇଛନ୍ତି ଯେ ଏଠି ଗଳିପୋଲ ଦରକାର, ମୋତେ କୁହନ୍ତୁ ତ। ଫୋର୍ ଲେନିଂ ହେଲା, ଗଳିପୋଲ କଥା ମେନସନ୍ କରିନଥିଲେ। ସିକ୍ସ ଲେନିଂ ସରିଲା, ଗଳିପୋଲ କଥା ମେନସନ୍ କରିନଥିଲେ। କେଏମ୍ସିରୁ କମିଶନ ଖାଇବା, ଅମକ କରିବା, ଢମକ କରିବା, ଏ ଧନ୍ଦା ପାଣିରେ ତାଙ୍କ ବାବୁମାନେ ବ୍ୟସ୍ତ, ବଡ଼ଚଣା ବିକାଶରେ ବ୍ୟସ୍ତ ନୁହନ୍ତି। କେଉଁଠି ଠିକା ସଂସ୍ଥା କାମ କରିବ ଏବଂ କିଏ କରିବ, କେତେ, କେଉଁଠି ସପ୍ଲାଇ ମପ୍ଲାଇ ଦେଇକି ପଇସା ରୋଜଗାର କରିବେ, ସେଥିରେ ବ୍ୟସ୍ତ। ମୁଁ କହୁଛି, ଗୋଟିଏ ଚିଠି ଦେଖାନ୍ତୁ, କେନ୍ଦ୍ର ମନ୍ତ୍ରୀଙ୍କୁ ଲେଖିକି ଦେଇଛନ୍ତି ବଡ଼ଚଣାର ବିକାଶ ପାଇଁ। ମୁଁ ତର୍ଜମା କରିବାକୁ ପ୍ରସ୍ତୁତ ଅଛି, ବିତର୍କ ପାଇଁ, ଖୋଲା ବିତର୍କ ପାଇଁ ପ୍ରସ୍ତୁତ ଅଛି। ମିଛ କଥା କହି ନିଜେ ଶ୍ରେୟ ନେବା ସେ ପାଠ ସରିଗଲାଣି, ବଡ଼ଚଣା ଲୋକ ବୁଝିଗଲେଣି। ଏଥର ଗାଁ ଗାଁରେ ଚର୍ଚ୍ଚା ହେଉଛି ଯେ ବଡ଼ଚଣାକୁ ବୁଡ଼େଇଛି କିଏ, ବଡ଼ଚଣାକୁ ବୁଡ଼େଇଛି କିଏ? 30 ବର୍ଷର ବିଧାୟକ କାଳରେ କ'ଣ କରିଛନ୍ତି? ଖୋଲା ବିତର୍କକୁ ଆସନ୍ତୁ, ଖୋଲା ବିତର୍କକୁ ଆସନ୍ତୁ, ପ୍ରସ୍ତୁତ ଅଛୁ ପ୍ରଶ୍ନର ଉତ୍ତର ଦେବା ପାଇଁ। ତେଣୁ ବେଶୀ କିଛି ଆଲୋଚନା କରିବା ଦରକାର ନାହିଁ, ଆମେ କାମରେ ବିଶ୍ୱାସ କରୁ। ବଡ଼ଚଣା ଗଳିପୋଲ ପ୍ରୋଜେକ୍ଟ ସରିଯାଇଥିଲା ପରେ କରିଛୁ। ଚଣ୍ଡିଖୋଲ କଲେଜକୁ ଯିବା ପାଇଁ NH 53 ଉପରେ ଚାରିବାଟିଆ ଛକରେ ଚଣ୍ଡିଖୋଲ କଲେଜକୁ ଯିବା ପାଇଁ, ମହାବିନାୟକକୁ ଯିବା ପାଇଁ ଏବଂ ସେ ପଶ୍ଚିମ ବଡ଼ଚଣାର ହଜାର ହଜାର ଲୋକ ସେପଟେ ଯିବା ପାଇଁ ମାନେ ଷ୍ଟ୍ରେସ୍ ତାକୁ ପ୍ରଥମେ ତାର ଯେଉଁ ଆରୁହା ଏବଂ ଆମର ସେଠି ଚାରିବାଟିଆ ଛକରେ ସେ ପୋଲର ଇଏ ନଥିଲା ଯେତେବେଳେ ପ୍ରଥମେ ମ୍ୟାପ୍ରେ, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ରଖି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ତାକୁ ଯେଉଁଭଳି ଭାବରେ କରାଯାଇଛି, ସେ କଥାକୁ ତାରିଖ ୱାରି ଚିଠିକି ଆମେ ଦେବାକୁ ପ୍ରସ୍ତୁତ ଅଛୁ। ଆସନ୍ତୁ, ବିତର୍କକୁ ଆସନ୍ତୁ। ଜାତୀୟ ରାଜପଥ ଉପରେ ଖାଲି ନୁହେଁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବୈରୀର ରୋଡ଼ ଓଭର ବ୍ରିଜ୍ ଉପରେ, ଉପୁଳା ପାଖରେ ରୋଡ଼ ଓଭର ବ୍ରିଜ୍ ଉପରେ, ଖୋସାଲିପୁର ରୋଡ଼ ଓଭର ବ୍ରିଜ୍ ଉପରେ କେନ୍ଦ୍ର ସରକାର ବଜେଟାରୀ ପ୍ରୋଭିଜନ୍ କରିସାରିଛନ୍ତି। ସେ ତାରିଖ ୱାରି ଚିଠି ଦେବାକୁ ଆମେ ପ୍ରସ୍ତୁତ ଅଛୁ। ଆସନ୍ତୁ ବିତର୍କକୁ, ଆମେ ଆଲୋଚନା କରିବା। ବିକାଶର ଶ୍ରେୟ ନେବା କଥା ଯେତେବେଳେ ଉଠିଛି, ଆସନ୍ତୁ, ମୁଁ ତାଙ୍କୁ ଆଜି ଆପଣମାନଙ୍କ ମାଧ୍ୟମରେ କହୁଛି, ଖୋଲା ବିତର୍କରେ ଆମେ କିଛି ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ଜାତୀୟ ରାଜପଥ ପ୍ରସଙ୍ଗରେ ସେ କରିଛନ୍ତି କ'ଣ 1990 ପରଠୁ ଆଜି ପର୍ଯ୍ୟନ୍ତ ବିଧାୟକରେ 30 ବର୍ଷ, 30 ବର୍ଷରୁ ଅଧିକାଂଶ ସମୟରେ କେନ୍ଦ୍ରରେ ତାଙ୍କ ସରକାର। ନବୀନ ବାବୁ କେନ୍ଦ୍ରମନ୍ତ୍ରୀ ଥିଲେ, ଇଏ ଏଠି ବିଧାୟକ ଥିଲେ। ନବୀନ ବାବୁଙ୍କୁ ଚିଠି ଲେଖି କହିଛନ୍ତି ନା ନବୀନ ବାବୁ ଦିନେ କହିଛନ୍ତି ଯେ ଏଠି ଚଟିଘରେ ଗଳିପୋଲ ହେବା ଦରକାର? ସେ ଚିଠି ଦେଖାନ୍ତୁ। ଶରଦ ପାୱାର ତାଙ୍କର ସେଠି ନେତା ଥିଲେ, ଇଏ ଏଠି ଏନ୍ସିପି ଇଏ ଥିଲେ ବିଧାୟକ ଦଳ ନେତା। ସେ ଚିଠି କରିଛନ୍ତି ଶରଦ ପାୱାରକୁ କି ସେତେବେଳେ ରାଜପଥ ମନ୍ତ୍ରୀଙ୍କୁ ଚିଠି କରିଛନ୍ତି? ଚିଠି ଦେଖାନ୍ତୁ, କେଉଁଠି ଚଟିଘର ଉପରେ ସେ ଚିଠି କରିଛନ୍ତି, ଲେଖିକି ଆମକୁ ଦେଖାନ୍ତୁ, ଆମେ ଜାଣିବୁ।
ଆପଣମାନେ ଜାଣିଥିବେ, ଭାରତୀୟ ଜନତା ପାର୍ଟି ଏକ ସଶକ୍ତ ପାର୍ଟି, ବିଚାର ବ୍ୟବସ୍ଥାର ପାର୍ଟି। ତେଣୁ ଆଜି ରାଷ୍ଟ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ନିର୍ଦ୍ଦେଶରେ ଭାରତୀୟ ଜନତା ପାର୍ଟି ବିଶେଷ କରି ମଣ୍ଡଳ ସ୍ତରୀୟ ସାଙ୍ଗଠନିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆଜି ମଣ୍ଡଳ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଛି। ଏ ମଣ୍ଡଳ କାର୍ଯ୍ୟକାରିଣୀର ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ମଣ୍ଡଳର ଯେଉଁ କମିଟି ଅଛି, 61 ଜଣ କମିଟି ଅଛି, ମୋର୍ଚ୍ଚାର 7 ଜଣ ସଭାପତି ଅଛନ୍ତି ଏବଂ ବୁଥର ସଭାପତିମାନଙ୍କୁ ଆମେ ଡାକି ଏଠି ଆମର ମଣ୍ଡଳ ସ୍ତରରେ ସାଙ୍ଗଠନକୁ କିଭଳି ସୁଦୃଢ଼ କରିବୁ, ବୁଥକୁ କେମିତି ସଶକ୍ତ କରିବୁ ଏବଂ ସୁଦୃଢ଼ୀକରଣ କରିବୁ, ବୁଥରେ ତର୍ଜମା ହେବ, ବୁଥରେ ଏକ୍ସରସାଇଜ୍ କରାଯିବ ଏବଂ ବୁଥରେ ଭାରତୀୟ ଜନତା ପାର୍ଟିର ଭୋଟ କେତେ ଅଛି ଆଉ କେତେ ଭୋଟ ଆମେ ତାକୁ କଲେକ୍ସନ୍ କଲେ, ଲୋକଙ୍କ ସହିତ ସଂଯୋଗ ସ୍ଥାପନ କରିକି ଲୋକଙ୍କୁ ଭାରତୀୟ ଜନତା ପାର୍ଟିର ବିଚାର ବ୍ୟବସ୍ଥାକୁ ଆଣିଲେ ଆମ ଭାରତୀୟ ଜନତା ପାର୍ଟି ସଶକ୍ତ ହେବ ଏବଂ ସଫଳ ହେବ, ସେ ଦିଗରେ ଆଜି ଆଲୋଚନା କରାଯାଇଥିଲା। ଏବଂ ଆମେ ଯେତିକି ଜାଣିଲୁ ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେତିକି ଆଗ୍ରହୀ ଅଛନ୍ତି, ଯେତିକି ଉଚ୍ଛ୍ୱସିତ ଅଛନ୍ତି, ସେମାନଙ୍କର କାର୍ଯ୍ୟଦକ୍ଷତା ଏଇ 4 6 ମାସ ଭିତରେ ଯଦି ଆଉ ଟିକେ ବୃଦ୍ଧି ପାଇବ, ତେବେ ଭାରତୀୟ ଜନତା ପାର୍ଟି ସାରା ବଡ଼, କେବଳ ମଣ୍ଡଳରେ ନୁହେଁ, ସାରା ବଡ଼ଚଣାରେ ସଶକ୍ତ ହେବ ଏବଂ ଆଗାମୀ ଦିନରେ ଏଇ ଦୁର୍ନୀତିଗ୍ରସ୍ତ ବିଜେଡ଼ି ସରକାରକୁ ହଟେଇ ଏଠି ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ବିକଶିତ କରିବାରେ ସମ୍ଭାବନା ଯଥେଷ୍ଟ ରହିଛି। ଆପଣ ଜାଣିଥିବେ, ଅମର ପ୍ରସାଦ ଶତପଥୀ ସେଇ ଚଟିଘରକୁ 6 6 ଥର ବିଧାୟକ ଆଜି ଯାଏଁ କରିପାରି ନାହାନ୍ତି। କିନ୍ତୁ ଆମର ବଡ଼ଚଣାର ଯେ 19 ନିର୍ବାଚନରେ ଲଢ଼ିଥିଲେ ବିଧାୟକ ପ୍ରାର୍ଥୀ ଅମର ନାୟକ, ତାକୁ ସିଧାସଳଖ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇକରି ସେ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯୋଜନା ଚାଲିଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଆରମ୍ଭ ହେଇଯିବ। 6 6 ଥର ବିଧାୟକ ଥିବା ଅମର ପ୍ରସାଦ ଶତପଥୀ 6 ପଞ୍ଚା 30 ବର୍ଷରେ ଯେଉଁଟା କରିନପାରିଲେ, ଅମର ନାୟକ ତାକୁ ଏଇ ବର୍ଷରେ କରିବା ପାଇଁ ଯୋଜନା ତିଆରି କରିଛନ୍ତି ଏବଂ ହେବ ମଧ୍ୟ, ଆପଣମାନେ ସମସ୍ତେ ଦେଖିବେ। ତେଣୁ ଏଇଥିରେ ଜଣାପଡ଼ୁଛି ତାଙ୍କର ଦକ୍ଷତା, ପାରଦର୍ଶିତା କେତେ ଅମର ପ୍ରସାଦ ଶତପଥୀଙ୍କର। ଶ୍ରେୟ କେହି ଦେଉନାହାନ୍ତି, ଶ୍ରେୟ ସେମାନେ ନିଜେ ନିଜେ ନେଉଛନ୍ତି ଯେ ପ୍ରକୃତ ଚଟିଘରର ଯେଉଁ ପୋଲଟାକୁ କିଏ କରିଛି ସାଧାରଣ ଜନତା ଜାଣିଛନ୍ତି। ତେଣୁ 6 ଥର ବିଧାୟକ ନେଇଯାଇ ନିଜର ଶ୍ରେୟକୁ ନିଜର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ନିଜେ ନେଇଯିବେ, ସେଥିରେ ଆଉ ଆମର ଆଶ୍ଚର୍ଯ୍ୟ ହେବାର କିଛି କାରଣ ନାହିଁ। କିଏ କରୁଛନ୍ତି ଏବଂ କାହାର ସେଥିପାଇଁ ଆନ୍ତରିକତା ଅଛି ଏବଂ ସିଏ କିଏ ସେଥିପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛି, ସାରା ବଡ଼ଚଣାର କାର୍ଯ୍ୟକର୍ତ୍ତାମାନେ ଜାଣିଛନ୍ତି।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ ww.asdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।